ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, କାରଣ ସେ ଯେତେବେଳେ ଏ ଜାଗାକୁ ଆସିଲେ, ଗାଁକୁ ଆସିଲେ, ନିଜ ଘରକୁ ଭୁଲି ନାହାନ୍ତି। ରାତ୍ରି ଯାପନ ପାଇଁ ଘରକୁ ଆସିଲେ, ଘରେ ପରିବାର ଲୋକଙ୍କ ସହିତ ସମୟ ବିତେଇଛନ୍ତି। ଆମେ କଥା ହେବା ସିଧାସଳଖ ଭାବରେ। ଆମ ସହିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଇ ତରୁଣ ସେନ ଟୁଡୁ, ତାଙ୍କ ସହିତ କଥା ହେବା, ସେ ହିଁ କହିପାରିବେ ସବୁ କଥା। ଆଜ୍ଞା, ହଠାତ୍ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଆଇବିରେ ରହିବା ସବୁ ବ୍ୟବସ୍ଥା ହେଇଥିଲା, ସେଇଠି ଖାଇବେ ରହିବେ, କିନ୍ତୁ ସେ ଘରକୁ ପଳେଇ ଆସିଲେ। ଆପଣଙ୍କୁ ତ ପୂର୍ବରୁ ନିଶ୍ଚୟ କହିଥିବେ ସେ।
ନେ, ମୋତେ ତ ପୂର୍ବରୁ କହିଥିଲା ମୁଁ ଘରେ ହିଁ ଶୋଇବି। ସେଠି ଅଲରେଡ଼ି କାଲି ଯେଉଁ ଆମର ଗଭର୍ଣ୍ଣର ଆସିଥିଲେ ଭୁବନେଶ୍ୱରରୁ ଗଣେଶୀଲାଲ, ତାଙ୍କ ସହିତ ଡିନର୍ କରିବାର ଥିଲା। କ'ଣ ଡିନର୍ କଲେ ନାହିଁ, ସେ ଅଲରେଡ଼ି ଏଠକୁ ପଳେଇ ଆସିଲେ। ସେଠି ତ ମୁଁ ଯାଇନଥିଲି। କ'ଣ କ'ଣ ଆଲୋଚନା କଲା ପରେ ସେ ପଳେଇ ଆସିଲେ ଏଠକୁ। ଏଠି ଆସିକରି ସେ ଆମ ମାଉସୀ ପିଉସୀ ଥିଲେ ଏବଂ ଘରର ପରିବାର ସହିତ ସେ ସାଙ୍ଗ ହେଇକି ବସିକି ଖାଇଲେ ଆଉ ଗପସପ କଲେ ଭଲ ମନ୍ଦ। ଆଉ ତାପରେ ରାତି ଶୋଇବାକୁ ଗଲେ 10:30 ବେଳେ। ବହୁତ ଖୁସି ଲାଗୁଛି, ବହୁତ ଖୁସି। କାହିଁକି ନିଜ ଘର ଯେତେ ହେଲେ ବି ମାନେ ଏଠି ଆସିବାକୁ କେତେ ତାର ଆଗ୍ରହ।
ମହୁଲଡିହାରୁ ରାଷ୍ଟ୍ରପତି ଭବନ ଯିବା, ରାଷ୍ଟ୍ରପତି ଭବନ ପୁଣି ମହୁଲଡିହା ଆସିବା। ରାଷ୍ଟ୍ରପତି ଭବନରେ ସେ ଦାୟିତ୍ୱ ରହିଛି, କିନ୍ତୁ ମହୁଲଡିହା ଆସିଲେ ନିଜ ଘର ପୁରା ଟାଣି ଆଣିଛି ତାଙ୍କୁ।
ଆଜ୍ଞା, ସେଇଟା ସବୁଠୁ ଭଲ ଲାଗୁଛି କି ନିଜ ଘରେ ସେ ରହିବାଟା। ସିଏ କେତେ ଭଲ ଅନୁଭବ କଲା, ସେଟା ମୋତେ ଆଶ୍ଚର୍ଯ୍ୟ ଲାଗେ କିମ୍ବା ବହୁତ ଖୁସି ଲାଗେ।
ଆଜି ଗର୍ବ ବି ଆପଣଙ୍କୁ ଅନୁଭବ ହେଉଛି?
ଆଜ୍ଞା, ବହୁତ ଗର୍ବ ଅନୁଭବ କରୁଛି। ଘର ଖାଦ୍ୟ କିମ୍ବା ଏଇଠୁ ପ୍ରଜାପିତା ବ୍ରହ୍ମକୁମାର ବି ଆସିଥିଲା, ଆମର ବଙ୍ଗଳାରୁ ସେ ରୋଷେଇଆ ଗୁଡ଼ା ବି ନେଇକରି ଆଣିଥିଲେ। ତଥାପି ଘର ଖାଦ୍ୟ ଏଇଠି ସେ ଟିକେ ଟିକେ ସବୁଆଡ଼ୁ ଖାଇଲେ, ବ୍ରହ୍ମାକୁମାରରୁ ବି ଖାଇଲେ।
ଏମିତି ହୁଏ ନା, ଅନେକ ସମୟ ଆମେ ଘରୁ ଦୂରରେ ଥିବୁ, କିନ୍ତୁ ଯେତେବେଳେ ଘରକୁ ଫେରି ଆସୁ, ଘରର ଖାଦ୍ୟ ଆମକୁ ଭଲ ଲାଗେ, ଇଚ୍ଛା ହୁଏ ଘରେ ରୋଷେଇ ହେଇଥିବା ଖାଦ୍ୟ। ସେମିତି ହିଁ ମାହୋଲ ହେଇଥିଲା।
ଆଜ୍ଞା, ସେଇଆ ମାହୋଲ ହେଇଥିଲା। ତାପରେ ଆମ ଗେଷ୍ଟ ଏବଂ ପରିବାର ଭିତରେ ଖାଇଲା, ସେଇଟା ସବୁଠୁ ଖୁସି ଲାଗୁଛି।
କ'ଣ କ'ଣ ଖାଇବାର ଆଇଟମ୍ ହେଇଥିଲା? ଯେମିତି ଭଲ ଭଲ ଖାଦ୍ୟ ଯାହା ଘରେ ରୋଷେଇ ହୁଏ, ତାହା ହିଁ ପସନ୍ଦ କରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସେ ତ ଅଲରେଡ଼ି ପୁରା ସାଦା ହିଁ ଖାଆନ୍ତି, ତେଲ ମସଲା ବି ବହୁତ କମ୍ ଖାଆନ୍ତି। ଆଜି ଛତୁ ହେଇଥିଲା। ଆମେ ତ ସେଠି କ'ଣ କହୁ, ସେ ଲେଟ କହୁ, ଛତୁ ଲେଟ ଏବଂ ପିଠା କରାହେଇଥିଲା। ଆମ ମୟୂରଭଞ୍ଜ ଇଏ ଭାଷାରେ ସେ ତାକୁ ପିଠା କରାଯାଏ, ଯେଉଁଟା ଇଏ କହେ ଆମେ ଛିଲକା କହନ୍ତି, ସେଇଟା ପିଠା କୁହାଯାଏ ଏଠି।
କୋଉଥିରେ ତିଆରି ହେଇଥିଲା?
ସେଗୁଡ଼ା ଛତୁରେ ତିଆରି, ଛତୁ ଏବଂ ଆମର ଅରୁଆ ଚାଉଳ ମିଶିକିରି ତିଆରି ହେଇଥିଲା ଛିଲିକା। ସେ ଅଲରେଡ଼ି ହିନ୍ଦୀରେ ଛିଲକା କହନ୍ତି, ଆମେ ତାକୁ ପିଠା କହୁ।
ସାନ୍ତାଳୀ ଭାଷାରେ କ'ଣ କୁହାଯାଏ ତାକୁ?
ପ୍ରାୟ ସାନ୍ତାଳୀ ଭାଷାରେ ବି ପିଠା କୁହାଯାଏ।
ଯେମିତି ଥାଏ ନା କି ଘରୁ ବହୁତ ଦିନ ଦୂରରେ ଅଛନ୍ତି, କଥାବାର୍ତ୍ତା ହେବା ପାଇଁ ସୁଯୋଗ ମିଳେ ନାହିଁ, କିନ୍ତୁ ଘର ଲୋକ ଯେତେବେଳେ ପୁଣି ଘରେ ଆସି ଗପସପ ଚାଲେ, ନିଜ ପୁରୁଣା ସୁଖ ଦୁଃଖ ବି ଚାଲେ, ସେମିତିଆ ବି ହେଇଥିବ ପରିବାର ବର୍ଗ ବନ୍ଧୁବାନ୍ଧବ।
ସେଗୁଡ଼ା ପ୍ରାୟ ପରିବାର ସହିତ ସେଗୁଡ଼ା ହେଇନି। ଆମେ ତ ରାଷ୍ଟ୍ରପତି ଭବନରେ ସାଙ୍ଗ ହେଇକି ରହୁଛୁ, ସଦାବେଳେ କଥାବାର୍ତ୍ତା ଚାଲୁଛି। ବର୍ତ୍ତମାନ ଯେଉଁ ଏଠି ଆସିଲେ, ଯେଉଁ ବନ୍ଧୁ କୁଟୁମ୍ବ ସହିତ କଥାବାର୍ତ୍ତା, ସେମାନଙ୍କୁ ବି ଖୁସି ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା କି ତାଙ୍କ ସହିତ ଟାଇମ୍ ବିତିଲା, ତାକୁ ବି ଖୁସି ଲାଗିଲା।
ତ କାଲି ଯେତେବେଳେ ସେ ଏଠି ଆସିଲେ, ସେ ନିଜ ତରଫରୁ କହିଲେ ମୁଁ ଘରକୁ ଯିବି, ଘରେ ରହିବି, ସେଇଠି ଖାଇବି?
ଆକ୍ଚୁଆଲି ସେ ନିଜେ ନ କହିଲେ ତାଙ୍କ ପ୍ରୋଟୋକଲ୍ ଅନୁସାରେ ଛାଡ଼ିବେ ନାହିଁ। ତେଣୁ ନିଜେ ଯେଉଁଠି ଚାହାନ୍ତି ସେଇଟା।
କିନ୍ତୁ ଆପଣଙ୍କ ପାଇଁ ବି ଗୋଟେ ଆଶ୍ଚର୍ଯ୍ୟ ଥିଲା ଇଏ।
ନାଇଁ, ଇଏ ତ ଆଶ୍ଚର୍ଯ୍ୟ ହିଁ କାହିଁକି, କିନ୍ତୁ ଖୁସି ବହୁତ ଲାଗିଲା ଆଜ୍ଞା।
ଇଏ ଦିନ, ଇଏ ସ୍ମୃତି ଜୀବନ ତମାମ ପାଇଁ ମନେ ରହିବ।
ଇଏ ଦିନ ତ ମତଲବ ଗିନିଜ୍ ବୁକ୍ରେ ରହିଯିବ, କାହିଁକି ଏତେ ଖୁସି ଲାଗୁଛି, ମାନେ ଘରକୁ ଆସିକି ରହିଲା ଆଉ ଏ ସମସ୍ତଙ୍କୁ ମାହୋଲଟା ବି ଖୁସି ଲାଗିଲା ଯେ ନାଇଁ, ଦ୍ରୌପଦୀ ଦିଦି ଆଗ ଭଳିଆ ହିଁ ଅଛନ୍ତି।
ସେ ଆସିକି ନିଜ ରୁମ୍, ନିଜ ବିଛଣା, ନିଜ ଖଟ, ସେଇ ନିଜ ଜାଗା ସେଇଠି ଫେରିଲେ।
ଆଜ୍ଞା, ସେଇଟା ସବୁଠୁ ଖୁସି ଲାଗୁଛି।
ଇଏ ଖୁସି ଏଇ ପରିବାର ପାଇଁ ଯେତିକି ଖୁସି, ଏ ଅଞ୍ଚଳବାସୀ ମଧ୍ୟ ସେତିକି ଖୁସି ହେଇଛନ୍ତି, କାରଣ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେଇନି। ଆଉ ଯେତେବେଳେ ସେ ନିଜ ଅଞ୍ଚଳକୁ ଆସିଥିଲେ, ସରକାରୀ ବାସଭବନରେ ରହିବା ପାଇଁ ଚାହିଁଲେନି ବା ସରକାରୀ ଆଇବି ଯେଉଁ ଥିଲା ଗେଷ୍ଟ ହାଉସ୍, ସେଇଠି ରହିଲେ ନାହିଁ। ସେ କହିଲେ, ଚାହିଁଲେ କି ମୁଁ ନିଜ ଘରକୁ ଆସିବି, ନିଜ ଭାଇ ଭାଉଜ ବନ୍ଧୁବାନ୍ଧବଙ୍କ ସାଥିରେ ରହିବି, ଯେଉଁ ଘରେ ସେ ପୂର୍ବରୁ ରହୁଥିଲେ, ଯେଉଁ ବଖରାରେ, ସେଇ ବଖରାରେ ରହିବି, ଆଉ ଘରେ ଯାହା ତିଆରି ହେଇଛି ତାହା ହିଁ ଖାଇବି। ଇଏ ହେଉଛି ସେଇ ବ୍ୟକ୍ତିତ୍ୱ ଯିଏ ଏବେ ସାରା ଭାରତରେ ଚର୍ଚ୍ଚିତ, ସାରା ବିଶ୍ୱରେ ଚର୍ଚ୍ଚିତ, କାରଣ ସେ ହେଉଛନ୍ତି ସାଧାରଣ ଲୋକଙ୍କର ରାଷ୍ଟ୍ରପତି।
ରାଇରଙ୍ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।